ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିଥିବା ଭିତରକନିକା ଜାତୀୟ ଉଦ୍ୟାନ ଆଜିଠୁ ପୁଣି ଖୋଲିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମେ 1 ତାରିଖରୁ ଜୁଲାଇ 31 ତାରିଖ ଯାଏ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଉଦ୍ୟାନ। ଆଜିଠୁ ପର୍ଯ୍ୟଟକମାନେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଧଳା କୁମ୍ଭୀର, କୋରି ମଲ୍ଲି, ଶ୍ୱେତା ଦେଶୀୟ ପକ୍ଷୀ, ନଦୀରେ ନୌବିହାର, ସଂଗ୍ରହାଳୟ ଓ ସ୍କାଏ ୱାକ୍ରେ ଜଙ୍ଗଲ ଉପରେ ଚାଲି ମଜା ନେଇପାରିବେ ପର୍ଯ୍ୟଟକ। ଭିତରକନିକାରେ ପ୍ରଥମ ଥର ଚାରୋଟି ବ୍ୟାଟେରୀ ଚାଳିତ ଗାଡ଼ି ପର୍ଯ୍ୟଟକଙ୍କ ପାଇଁ ଚାଲିବ, ଯାହାଦ୍ୱାରା ପର୍ଯ୍ୟଟକମାନେ ବୁଲିବାର ସୁବିଧା ପାଇବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ଆଜିଠାରୁ ଭିତରକନିକା ଖୋଲିଛି, 3 ମାସ ବନ୍ଦ ରହିଥିଲା। ତେବେ ଏଇ ଖୋଲିବା ନେଇ ପର୍ଯ୍ୟଟକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି, ଆଉ ଖାସ କରି ସେଠାରେ ଥିବା ହୋଟେଲ ରେଷ୍ଟୁରାଣ୍ଟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର କହିବା କଥା କ'ଣ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନକୁ ଖୋଲାଯାଇଛି। ଦେଶ ବିଦେଶର ଯୋଉ ପ୍ରକୃତି ପ୍ରେମୀ ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି ଯେ ଆଜିଠାରୁ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭିତରକନିକା ଜାତୀୟ ଉଦ୍ୟାନକୁ ଖୋଲାଯାଇଛି। ବର୍ତ୍ତମାନ ସମୟରେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଫୁଲ ତୋଡ଼ା ଦିଆଯାଇକି, ମିଠା ଖୁଆଯାଇକି ସ୍ୱାଗତ କରାଯାଉଛି। ଆପଣମାନଙ୍କୁ ମୁଁ ସିଧାସଳଖ ଭିଜୁଆଲ ଦେଖେଇବି। ଆମେ ଭିତରକନିକାର ମେନ୍ ଗେଟ୍ ସାମ୍ନାରେ ଅଛୁ ଯେ କିଭଳି ଭାବରେ ପର୍ଯ୍ୟଟକମାନେ ଛିଡ଼ା ହେଇଛନ୍ତି, ତ ସେମାନଙ୍କୁ ଫୁଲ ଦେଇକି ସ୍ୱାଗତ କରାଯାଉଛି। ଆମ ସହିତ ବରିଷ୍ଠ ବନ କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଉଛି। ପର୍ଯ୍ୟଟକମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ଭିତରକନିକା ଭିତରେ?
ଦେଖନ୍ତୁ, ଦୀର୍ଘ 3 ମାସ ଧରି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭିତରକନିକା ବନ୍ଦ ଥିଲା, ଯେଉଁଟାକି ଆମର ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ। ଆଜି ଅଗଷ୍ଟ 1ଟାରୁ ଭିତରକନିକା ଖୋଲିବାକୁ ଯାଉଛି। ଆଉ ଆଜି ମଧ୍ୟ ଆମର କେନ୍ଦ୍ରାପଡ଼ାରୁ କିଛି ଟୁରିଷ୍ଟ ଆସି ପହଞ୍ଚିଛନ୍ତି, ଆମର 10 ଜଣ। ତାଙ୍କୁ ଆମେ ଫୁଲତୋଡ଼ା ଏବଂ ମିଠା ଦେଇ ସ୍ୱାଗତ କରିଛୁ। ଭିତରକନିକା ଭିତରେ ଏଥର ନୂଆକିରି ଆମର ଗୋଟେ ନୂଆ ୱାଚ୍ ଟାୱାର ଗୋଟେ ହେଇଛି ସୁଆଜର ଠାରେ, ଆଉ ସ୍କାଏ ୱାକ୍ ଗୋଟେ ହେଇଛି ଯେଉଁଟାକି 670 ମିଟର ଲେନ୍ଥର। ଗୋଟେ ନୂଆ ମ୍ୟୁଜିୟମ୍ ହେଇଛି, ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କି ଟୁରିଷ୍ଟ ମାନଙ୍କ ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି, ବ୍ୟାଟେରୀ ଭେହିକିଲର।
ତାପରେ ପର୍ଯ୍ୟଟକମାନଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି। ଏହା କଣ କହିବେ ଆପଣ? ଆଜି ଭିତରକନିକା ବୁଲି ଆସିଛନ୍ତି, ଆପଣଙ୍କୁ ସ୍ୱାଗତ କରାଯାଇଛି, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, ଆଉ କଣ ସବୁ ଦେଖିବେ ତା ଭିତରେ?
ବହୁତ ଖୁସି ତ ଅଛୁ। ଆମେ ଶୁଣିକି ଆସିଥିଲୁ କି ନୂଆ ବ୍ୟବସ୍ଥା ହେଇଛି, ନୂଆ କରି ମ୍ୟୁଜିୟମ ବି ଓପନ ହେଇଛି, ଆଉ ବହୁତ ସୁନ୍ଦର ଉପସ୍ଥାପନା କଲେ। ଆମକୁ ଫୁଲ ତୋଡ଼ା ଆଉ ମିଠା ଆଉ ଫିତା କାଟିଲେ। ଆମେ ବହୁତ ଖୁସି ଆଉ ଏକ୍ସାଇଟେଡ୍ ଅଛୁ। ଦେଖିଛୁ, ଶୁଣି ତ ଆସିଥିଲୁ ଆଗରୁ, ତ ଜାଣିଛୁ ଭିତରକନିକାରେ ବଉଳ କୁମ୍ଭୀର ପ୍ରସିଦ୍ଧ, ଆଉ ହ୍ୱାଇଟ୍ କ୍ରୋକୋଡାଇଲ୍ ବି ଅଛି, ୱାଚ୍ ଟାୱାର ବନା ହେଇଛି, ଆଉ ଗୋଟେ ଏଥର ନ୍ୟୁ କରି ମ୍ୟୁଜିୟମ ଓପନ ହେଇଛି, ସେଇଟା ଦେଖିବା ପାଇଁ ଆସିଛୁ, ଏକ୍ସାଇଟେଡ୍ ଅଛୁ।
ତାପରେ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲି ଆସୁଛନ୍ତି। ସ୍ଥାନୀୟ ଲୋକ ହିସାବରେ କଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କେତେ ଖୁସି ଅଛନ୍ତି ଆଜି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଖୋଲୁଛି?
ନିଶ୍ଚିନ୍ତ ଭାବରେ ଭିତରକନିକା ଏକ ସୌନ୍ଦର୍ଯ୍ୟର ଗନ୍ତାଘର। ଆଜି ଯେଉଁ 3 ମାସ ଧରି ବନ୍ଦ ଥିଲା, ଟୁରିଷ୍ଟମାନଙ୍କର ଆଗ୍ରହ ଉଦ୍ଦୀପନା ରହିଛି। ଆଉ ଭିତରକନିକାରେ ବହୁତ ଫେସିଲିଟି ମଧ୍ୟ ଅଛି। ସ୍କାଏ ଓଭରବ୍ରିଜ୍ ହେଇଛି ଏବଂ ନୂଆ ମ୍ୟୁଜିୟମ୍ ହେଇଛି, ଏବଂ ଯେଉଁ ଟୁରିଷ୍ଟ ଭାଇମାନେ ଆସିଥିଲେ ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ନିଶ୍ଚିନ୍ତ ଏଇଟା ଗୋଟେ ଭିତରକନିକା ଗୋଟେ ପ୍ରକୃତିର ମନୋରମ ସ୍ଥାନ, ଗୋଟା ପିସଫୁଲ ସ୍ଥାନ ନିଶ୍ଚିନ୍ତ ଭାବରେ।
ତାପରେ ବର୍ତ୍ତମାନ ସମୟରେ ଭିତରକନିକା ଖୋଲିଛି, ଯାହାକୁ ନେଇକି ପର୍ଯ୍ୟଟକମାନେ ଖୁସି ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଖୁସି ଅଛନ୍ତି ଏବଂ ବନ ବିଭାଗ ତରଫରୁ
ନିହାତି ରୂପେ ତାପସ, ଆପଣ କିଛି ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଆଜି ଖୋଲୁ ଖୋଲୁ କେମିତି ପର୍ଯ୍ୟଟକ, ଏବେ ଯାହା ସୂଚନା ମିଳୁଥିଲା ଯେ କେନ୍ଦ୍ରାପଡ଼ାର 10 ଜଣ ପର୍ଯ୍ୟଟକ ଆସି ପହଞ୍ଚିଲେଣି ଭିତରକନିକା ବୁଲି ଦେଖିବା ପାଇଁ, ହୁଏତ ଆଗକୁ ଏ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶା। ଧନ୍ୟବାଦ ତାପସ, ଆପଣଙ୍କର ଅଧିକ ସୂଚନା ପାଇଁ।